ଇଏ ପା ମୋ ସଡୁ।
ହଁ ନା।
ଆଉ ସଡୁରେ ଫର୍ଚା ପଡୁ, ଲଙ୍କା ପକଉଛି ମାନେ ଲଙ୍କା ଖାଇବ ମାନେ ସକାଳୁ ହଣ୍ଡାରେ ବସିବି।
ଠିକ ଅଛି। ହଁ ନା, ଆଉ ଜଣ ଦି ଜଣ ଡାକ, ବାହା ଲଗ୍ନ ବେଳ ଗଡି ଯାଉଛି।
ର, ମୋ ପୁଅ ଆସିବ, ରହିଯା। ଏ ବାବୁସାନ।
ବାବୁସାନ।
ହଁ, ମୋ ପୁଅ।
ଏ ଚେଙ୍ଗଡ଼ା ନା?
ଏ ଆହୁରି ଗୋଟେ ଅଛି।
ତାର ତ ଦୁନିଆ କେସ୍ ବାବୁସାନ।
ଆଉ ଗୋଟେ ଅଛି ଲୋ।
ଆଉ କିଏ?
ଏ ଟୁଙ୍ଗୁରୁ ବୁଢ।
ଏ ତାର ଲକ୍ଷେ 64 କେସ୍।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ଲୋ ନନା ଲୋ, ଏଇ ତୋ ଛୁଆ ନା, ଏଟା ବର୍ତ୍ତ ରହିଛନ୍ତି ନା?
କିଏ?
ଏଟା ବର୍ତ୍ତ ରହିଛନ୍ତି ନା, ନାମ ନେଇଛନ୍ତି ନା ଇଏ?
ନା, ବର୍ତ୍ତର କଣ ନାହିଁ, ଇଏ ମାମୁଁ ଘର କତିରେ ଆଇଛନ୍ତି, ଇଏ ବର୍ତ୍ତର କିଏ ହେବେ?
ଆଚ୍ଛା, ନନା ଲୋ, ଏଇ ସାନ ପୁଅଟା ତ ତୋ ମୋ ସାଙ୍ଗରେ ମିଶୁନି।
ନା, ସେ ପା ତା ମାମୁଁ ଘର ସାହିରୁ ଆଇଛି।
ଏଇ ପ୍ରଫୁଲ୍ଲଙ୍କର ସମ୍ପର୍କ ଅଛି କା?
ହଁ, କହନା ବାପ, ସେ ବାଙ୍ଗରାଟି ଭାରି ବେଧ।
ଆଚ୍ଛା, ନା, ଲଗ୍ନ ବେଳ ଗଡି ଯାଉଛି।
ହଉ। ହଁ।
ବାରିକାଣି ଡାକ, ଯଥାଶୀଘ୍ର ବାହାଘର କାର୍ଯ୍ୟ ହବ।
ହଁ, ଏ ବାପା, ବାରିକାଣି ଡାକ ପକା, ଶୀଘ୍ର ଆସୁ।
ହଁ, ଡାକି ଦଉଛ। ଓ ବାରିକାଣି ଝିଅ ଲୋ, ଶୀଘ୍ର ଶୀଘ୍ର ଧାଇଁ ଲୋ।
ଗୋଟେ କାମ କରନି।
ଆଁ?
ତାଙ୍କ ଘରୁ କହନି ପାଣି ଦି ଚାରି ବାଲ୍ଟି ବୋହି ଆଣି ପିଆ। ରଜାର ବାହାର ସରବତ ଦେଇନାହାନ୍ତି ନା?
ଏ ନନାକୁ ପାଣି ମୁନ୍ଦେ ଦିଅ, ତଣ୍ଟି ଶୁଖିଗଲା ନନାଙ୍କର।
ବେ, ଏଟା କଣ ମାଇଜା ଲେଖା ହେଇଛି?
ନା, ମାଜା କହିଲା, ମାଇଜା।
ଆଉ ଏକ ବିଶେଷ ଘୋଷଣା, ଘରର କର୍ତ୍ତାଙ୍କ ବିଶେଷ ଅନୁରୋଧ, ଛୋଟ ଛୋଟ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଶୋଷ ଲାଗିବ, ତାଙ୍କ ପାଇଁ ପାଣି ବ୍ୟବସ୍ଥା କିଛି କରନ୍ତୁ। ବାଲ୍ଟିରେ ପାଣି ଆଣି ଗ୍ଲାସରେ ସବୁ ପିଲାମାନଙ୍କୁ ଦିଅନ୍ତୁ, ମଝିରେ ପିଲାମାନଙ୍କୁ ଶୋଷ ଲାଗିବ।
ଆମ ନେଇକି ସର୍ବସାଣ।
ହଁ, ତୁ ସରବତ ସବୁ ଖାଇଯା ନା ସରବତ।
ହଁ, ସେଇ ସର୍ବସାଣ।
ହଉ, ମୁଁ ଯାଉ ତ ଡାକି ଆଣେ।
ଏ ସୁକୁଟା, ଏ କଣ ବର ଆଇଲା ନା କଣ ବେ? ବାଜା ବାଜୁଛି କଣ ଶୁଭୁଛି?
ଗାଡ଼ି ପଛରେ ଗାଡ଼ି ଧାଡ଼ି କି ଧାଡ଼ି ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛରେ ଗାଡ଼ି ଧାଡ଼ି କି ଧାଡ଼ି, ଛକ ଛକରେ ଗାଡ଼ି ଛକ ଛକରେ ଦୁଲୁକି ଯାଉଛି ସାରା ସହର। ଆଜି ଦେବକୀର ବାହାଘର, ଆଜି ଦେବକୀର ବାହାଘର, ଆଜି ଦେବକୀର ବାହାଘର, ଆଜି ଦେବକୀର ବାହାଘର। ନନା।
ହ୍ୟାଲୋ, କେଇଠିକି ମାରୁଛୁ ଲୋ? ଲୋ, ନାଚ ବେଳେ ଗୋଟା ଉଠିବ ନା?
ନନା, ନନା,
ହଁ, ବୋଲ।
ତୋର ଯୋଉ ମୁହଁଟା ଉଠି ଯାଇଥିଲା ସେଇଠି
ତମ ବଣ୍ଡି ଦେଖେଇ ଦିଅ ଟିକେ।
ଓ।
ବିଶେଷ ଘୋଷଣା, ଏ ବାଞ୍ଛା ନନାଙ୍କ ରୋଲରେ ମୁଗ୍ଧ ହେଇ ଆମର ଜଣେ ଭାଇ ପୁଅ କ୍ୟାଲେଣ୍ଡର ତାଙ୍କୁ ଆଶୀର୍ବାଦ କର ଟିକେ, 20 ଟଙ୍କା ପୁରସ୍କାର କରୁଛନ୍ତି।
ହଁ। ହଁ। ବା ବା ବା। ର ର ର ର ର। ବୁଢା ହେଇତା ଆଶୀର୍ବାଦ କରୁଛି, ସାତ ଆଠଟା ବର କନ୍ୟା ମିଳୁ। ଇଏ ଷଣ୍ଢ ମାର୍କା ଟୁକା ସମ୍ଭାଳିବୁନି ତ, ମୁଁ ଚାରିଟା ସମ୍ଭାଳୁଛି, ତୁ ପାରିବୁନି ନା?
ବାବା, ଗୋଟେ କଥା ଦେ।
ହଁ।
ନନା, ଏବେ ମନ୍ତ୍ର ଉଚ୍ଚାରଣ କର, ଆସି ବାହାର।
ହଁ, ବୋଲ। ଓ, ଏ ବାପା, ବାଦଲ ଆଡେ ଗାଡି ଆଣ।
ହଉ, ଗୋଟେ କାଢି ଆଣ ବାବା।
ଏ ନାଚ ବାଲି ମୋ ସର୍ଜନା ଫଟେଇଲେ ନା।
ଏଇ ବାରିକି ଆଣି କଲେ ନାଚ ବାଲି।
ନା, ତୁ ବାରିକି ଆଣିଛୁ ନା?
ହଁ।
ଆଉ ନାଚୁଥିଲୁ କି?
ମୁଁ କାଇଁ ନାଚିବି?
ଏ ମୁଁ ଭାବିଲି ସିନା ଆଙ୍କର ଆଣିଛନ୍ତି ଯୋଉ କଣ ଛକା ଆଣିଛନ୍ତି ସିନା ଆଙ୍କର। ଆଉ
ଓହୋ, ମାମା ଭଳିଆ ଦେଖାଯାଉନି।
ତା ଭଉଣୀ ତୁ?
ମୁଁ ମାମା ଭଉଣୀ ନୁହଁ।
ଆଉ କି ତା ସଉତୁଣୀ ନା ତୁ?
ନା।
ହଁ, ଡେରି ହଉଛି।
ହଁ। କାର ଡେରି ହେଲା?
ଏ ରାଜକୁମାର ବହୁତ ଦୂର ଆସିଛନ୍ତି, ପ୍ରଥମ କରି ବିବାହ କରୁଛନ୍ତି।
କାଇଁ ରାଜକୁମାର ଯେତେବେଳେ ଘର କତରୁ ବାହାରୁଛନ୍ତି, କାଇଁ ତ ଡେରି ହଉନି ରାଜକୁମାରଙ୍କର? ଏଠି ବେଦୀରେ ବସିଲା ଡେରି ହଉଛି ନା?
ହଁ।
ହଉ, ଆଚ୍ଛା।
ବାଲୋ ଖାଇମି।
ତମେ ଧୀରେ ବସ, ଆଜି ଖାଇବା ବନ୍ଦ କହିଲା ଖାଇମି।
କଣ ପାଇଁ? ଏଇ ତଳ ଗଡିଆ ଯାଉନୁ ଖାଇଦେବୁ। କହିଲା ଖାଇମି।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ଭବ। ଗୋଟେ କାମ କର, ସଂକଳ୍ପ ଆଗେ କରିଦିଏ, ତାପରେ ବାହାଘର ଷ୍ଟାର୍ଟ କରିବା। ଏ ଫୁଲ ପାଣି ଧ, ବର ହାତରେ ଦେ। ଏ ଫୁଲ ପାଣି ଧ, କନ୍ୟା ହାତରେ ଦେ। କନ୍ୟାକୁ କହ ସେ ଫୁଲ ପାଣି ବର ଗୁଆ ଉପରେ ଛିଞ୍ଚି ଦବ। ଶଙ୍ଖ ଗୁଆ, ସେ ଗୁଆ ହଜି ଯାଇଛି, ଆଉ ନାହିଁ।
ଲୋ, ଶଙ୍ଖ ଆଉ ନାହିଁ ଲୋ, ଏଇଟା ଶିବ ଗୁଆ ହେଇଛି।
ହଁ, ବୁଝିଲୁ? ହଉ କହ, କନ୍ୟାକୁ କହ ବର ଗୁଆକୁ ଖିଲିକାତି ପକେଇକି ମୁଠେଇକି ଧରିବ। ସଂକଳ୍ପ ଆରମ୍ଭ କରିମି।
ଏ ବା, ବର ଆଉ ବଞ୍ଚିବ ନା ଲୋ।
କିଏ ଲାଗି?
ତ କହିଲୁ ବର ଗୁଆକୁ।
ଚବେ ବେ, ବର ଯୋଉ ହାତର ଗୁଆ ପଇସା ଧରୁଛି। ଗୋଟେ କାମ କର।
ବା ବା, ଖାଇମି ଲୋ। ଏ, କେତେ ଖାଉଛୁ?
ଏ ବାରିକାଣି ଝିଅ, ତୁ କଣ ବାମୁଣ ଛୁଆ ଉପରୁ ହାତ ଉଠଉଛୁ? ଅଭିଶାପ ଦେମି ଜାଣିଛୁ ନା? ଆଇଁ, ଅଭିଶାପ ଦେମି ତ ମୂର୍ଦ୍ଧନା ଫାଟିଯିବ, ଜାଣିଛୁ? ମୂର୍ଦ୍ଧନା ଜାଣୁ ନା କରିଟା?
ନା, ମୋର ଦରକାର ନାହିଁ, ମୋର ଫାଟିଥିଲା ମୁଁ ଦେଖିଛି।
ହଁ, ଫଟେଇ ଦେମି ସବୁ।
ନନା।
ହଁ, ହଉ, ଗୋଟେ କାମ କର, କନ୍ୟା ଟିକେ ଓଢଣା ଖୋଲିଦେ, ତା ପେଟ ଉଠେଇବା।
ପେଟ ଉଠେଇଲା, ଫଟୋ।
ଫଟୋ ଉଠେଇଲେ ପେଟ ଦେଖାଯିବନି? ଆମ ବୋଉ ତ ଯେତେବେଳେ ଫଟୋ ଉଠେ ତାର ସବୁ ଦେଖାଯାଉଛି। କନ୍ୟା ଖାଲି କମ୍ପୁଛି ଲୋ। ଓ ବାପାରେ, ଏ ଚନ୍ଦନ ମାରିଦବା।
ହଁ।
ଆ ଚନ୍ଦନାଙ୍ଗ ଚର୍ଚିତଂ ଚନ୍ଦନ ଚର୍ଚିତଂ ମାଲୋ ମାଲୋ ସାଲୋ ସାଲୋ ବିଲ ଠାକୁରା ଲା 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 ଲା।
ଏ, ମୋ ଗାଣ୍ଡି କଣ ମାଛିଲ?
ସେଠି ମାସିଆ ଜାଗା, ସେଠି କମ କାଟିବେ, ସେଥିପାଇଁ ମାରୁଛି।
ଗିଲାସ ନେ।
ହଉ ବାରିକାଣି, ବସି ପଡ, ବସି ପଡ। ଭଦ୍ର ମଣ୍ଡଳ ମାନେ ବସିଛନ୍ତି, ଦି ଅକ୍ଷର ପାଠ ଶୁଣିବେ। ଓମ୍ ଚିଂ ଚିଂ ଚୁଂ ଚୁଂ ପଟ ପଟ ହଟ ସଟ ସଟ ସ୍ୱାହା।
ଏଇ ନନା, ଏଟା କଣ ଚିଂ ଚିଂ ପଟ ପଟ କି ପାଠ?
ଏଟା ଚାଇନା ପାଠ।
ତୁ କଣ ଚାଇନାରୁ ଆସିଛୁ ନା?
ମୁଁ ଚାଇନା ଯାଇଥିଲି। ହଁ, 6-7 ବର୍ଷ ତଳେ ଯାଇଥିଲି ଚାଇନା, ବୁଝିଲୁ? ଆଉ ଏଇ 15 ଦିନ ହେଲା ଯାଇଥିଲି ବାଙ୍ଗାଲୋର। ହଁ, ସେଇଠି ଏ ବ୍ରାହ୍ମଣ ମାନେ ମୋ ଉପରେ ଚଢିଗଲେ। ପାଠ ମାନେ ତାଙ୍କର ଏନା ପାଡୁ ଆଣ୍ଡା ପାଡୁ ଲାପାଡୁ ଲାପାଡୁ ଏନା ପାଡୁ ଆଣ୍ଡା ପାଡୁ ଲାପାଡୁ ଲାପାଡୁ।
ଏ ଭାଇ, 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 ଗୋଟେ ଅଛି ନା, ଏତେ ବଡ ତସଲା ଦିଅନି ବା, ପାଡିଆ ପାଡିଆ କହିଲାଣି, ଆପଣ ହଗି ପକେଇତେ ଗାଣ୍ଡି।
ଏଇ, ବେ, ମୁଁ ହଗିସି ପିନ୍ଧିନି।
ଲୋ ବା, ତମ ଉପରେ ହଗିଛି ଅଛି।
ହଁ, ନୂଆ ବନା ହେଇଛି ହଗିସି। ହଉ ବାରିକାଣି, ଏ କନ୍ୟା ନାଁ କଣ? ଆଇଁ?
ଦେବକୀ।
ଦବ କି? କିଏ ଦବ?
ମୁଁ ଦେବି।
ଦବୁ ନା, ଦବୁ।
ଏ ବାରିକାଣି, ସମସ୍ତିଙ୍କି ଦଉଛୁ, ମୋ ପୁଅକୁ ଦେଲା ବେଳେ କଣ ଗନ୍ଧ ହଉଛି?
ତୋ ପୁଅ କାଇଁ ଖାଲି ହାତରେ ଆସିଲା? ଗୋଟେ ଝୁଲା ନେଇକି ଆଇଲାନି।
ଝୁଲା ନେଇଛି।
ହଁ, ଝୁଲା କେମିତି ଆସିବୁ? ଝୁଲା ଦବ ସିଏ। ଆଉ ଇଏ କନ୍ୟା ବର ନା?
ବାସୁଦେବ।
କଣ ଫୁସି ଦବ?
ନା, ତୋତେ କେଞ୍ଚି ଦେମି।
ଏଇ ବାରିକାଣି, କିଛି କହୁନି ବୋଲି ତୁ ଭାବିଛୁ ନା ତୁ? ନାଇଁ ଲ, ବ୍ରାହ୍ମଣ ଛୁଆ ମୁଁ ଲ, ଭୁସିବା ଯନ୍ତ୍ର ମୋର ଅଛି, ମୁଁ ଭୁସିମି। ଆଇଁ, ତୁ କଣ କହୁଛୁ ଭୁସି ଦେବୁ, କେଞ୍ଚି ଦେବୁ?
କେଞ୍ଚି ମାରିଦେମି ଜାଣିଛୁ ନା?
ତାକୁ ଗୋଟେ ଦିଅ।
କିଲୋ, ଇଏ ତୁ କଣ ମର୍ଡର ଆସାମୀ ନା କି?
ମୁଁ ତ କହିଲି ବର ନା ବାସୁଦେବ, ତମେ ତିନି ଜଣଙ୍କୁ ଶୁଭୁନି ନା?
ବର ନା ବାସୁଦେବ?
ହଁ, ବାସୁଦେବ।
ଓ, ବାସୁଦେବ ନିଜେ ନା?
ହଁ।
ହଉ ହଉ।
ଏତେ ଗିଲାସ।
ଶଙ୍ଖ ହୁଳହୁଳି ମାର, ମୁଁ ଏବେ ହାତ ଗୋଟେ ପକେଇ ଦଉଛି।
ହଁ।
ଓ ଅନ୍ଧଥା ରାବଣେଶ୍ୟ।
ତଥା ମନ୍ଦ ମନ୍ଦ।
ଆଉ ଦୂରି ଦୂରି କିଏ କହ?
ମନ୍ଦ ଡୋରି।
ଅଣ୍ଟା ଡୋରି ନା ଛାୟା ଡୋରି? ବେ, ମନ୍ଦ ଦୋରି।
ସେ କିଏ ଲୋ?
ରାବଣର ଭାର୍ଯା।
ଓଇ, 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 ଓଇ।
ଓଇ, କେଡେ ଯାଉଛୁ?
କହିଲେ ବାହାରି ଯା।
ବେ, ରାବଣ ଭାର୍ଯା, ତା ସ୍ତ୍ରୀ।
ତା ସ୍ତ୍ରୀ ନା?
ହଁ।
ସେ କଥା କହୁନୁ।
କହିଲା ଭାର୍ଯା ପଳଉଛି, ପଳଉଛୁ କି ଟିକେ? ଓಂ ତଥା ନଳସ୍ୟ।
ତଥା ଦମକଳ।
ଆରେ ଉଠ, ଉଠ ଦେବକୀ, ତୁମ ସ୍ଥାନ ଏ ବାସୁଦେବ ପାଦ ତଳେ ନୁହଁ।
ସ୍ୱାମୀ, ମୁଁ ତୁମ ପାଦ ତଳେ ଦାସୀ, ତୁମ ମୁହଁ ପୁରା ଦେବତା। ତୁମ ବିନା ଗୋପୀନାରୀ।
ହଁ ଦେବକୀ, ବିବାହର ପରେ ଅଷ୍ଟ ମଙ୍ଗଳ ସାରି ଆମେ ଦୁଇ ଜଣ ଆମ ରାଜ୍ୟକୁ ଫେରିଯିବାର କଥା। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଦେବକୀ, ତୁମ ଭାଇଙ୍କର ସ୍ନେହ ଶ୍ରଦ୍ଧା, ତୁମ ପିତାଙ୍କର ବାତ୍ସଲ୍ୟ ମମତା।